ନମସ୍କାର, ଜୟ ଜଗନ୍ନାଥ ସବୁ ସାଙ୍ଗମାନଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ବିବିଧ ପ୍ରଶ୍ନ 2ର 27 ନମ୍ବର ପ୍ରଶ୍ନର ଉତ୍ତରଟିକୁ କରିବା। ପିଲାମାନେ ଆଜି ବୁଝିବେ। 37ରେ କେତୋଟି 37 ଯୋଗ କଲେ 370 ହେବ? ଆମେ ପ୍ରଥମେ କ'ଣ କରିବା? ଗୋଟେ 37 ଦେଇଛି। ଆମେ ବର୍ତ୍ତମାନ କ'ଣ କରିବା? 370ରେ 37କୁ ହରି ଦେବା। କେତେ ହବ? 310। Very good, 10। କେତେ ହବ? କାରଣ 37 ଦଶା 370। ବର୍ତ୍ତମାନ ଗୋଟେ 37 ଦେଇଦେଇଛି ମାନେ କ'ଣ କରିବା? 10ରୁ କେତେ ବିୟୋଗ କରିବା? ଏକ ବିୟୋଗ କରିଦେବା। ତାହେଲେ କେତୋଟି ହେଲା? ଆଉ ରହିଲା
9ଟି।
ଅତଏବ ଲେଖିପାରିବା, ହଁ କି ନାହିଁ? ଅତଏବ 37ରେ 9ଟି 37 ଯୋଗ କଲେ କେତେ ହବ? 370 ହେବ। ଠିକ ଅଛି। 28 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର? କେଉଁ ସଂଖ୍ୟାରୁ 7 ବିୟୋଗ କରି 9 ଯୋଗ କଲେ 45 ହେବ? ଗୋଟେ ସଂଖ୍ୟା ଆମକୁ ଜଣା ନାହିଁ। 7 ବିୟୋଗ କରି କେତେ ଯୋଗ କଲେ? 9 ଯୋଗ କଲେ। 9 ଯୋଗ କଲେ ଉତ୍ତର କେତେ ବାହାରିବ? ଯୋଗଫଳ କେତେ? 45। କେତେ? ଯେତେବେଳେ ଆମେ ତଳକୁ ତଳ ଆସିଲେ କ'ଣ ହେଲା? ଚିହ୍ନ ଆମର କ'ଣ ରହିଲା? ମିଶାଣ ରହିଛି, ଫେଡ଼ାଣ ରହିଛି, ମିଶାଣ ରହିଛି। ତଳୁ ଉପରକୁ ଫେଡ଼ିବା, କ'ଣ କରିବା? ଚିହ୍ନରେ ପରିବର୍ତ୍ତନ ହେବ। ଚିହ୍ନରେ ପରିବର୍ତ୍ତନ କ'ଣ ହେବ? ମିଶାଣ ଥିଲେ କ'ଣ ହେବ? ଫେଡ଼ାଣ। ଫେଡ଼ାଣ ଥିଲେ ଏବେ କ'ଣ କରିବା?
ମିଶାଣ।
45 ଉପରେ ଲେଖିଦେବା। ମିଶାଣ 9 ଅଛି, ମିଶାଣ 9ଟା କ'ଣ କରିବା? ଫେଡ଼ାଣ 9। 45ରୁ 9 ଗଲେ କେତେ ହେବ? 15ରୁ 9 ଗଲେ 6, 3କୁ 3, 36। ତାପରେ କ'ଣ ହେବ ନା ଫେଡ଼ାଣ 7 ଅଛି, ଫେଡ଼ାଣ 7ରେ କ'ଣ ହେବ? ମିଶାଣ 7। ଏବେ ମିଶାଇବା। 7 6 13ରୁ 3 ନେଲା 1, 3 1 4। କେତେ ହେଲା? 4 3
43।
ଅତଏବ 43 ସଂଖ୍ୟାରୁ 7 ବିୟୋଗ କରି 9 ଯୋଗ କଲେ 45 ହେବ। ବୁଝିପାରିଲ କି ନାହିଁ?
ଆଜ୍ଞା ସାର୍।
ଆଉ ଗୋଟେ ଗଣିତ କରିବା। କେତେ ନମ୍ବର? 29 ନମ୍ବର। ଅତି ସୁନ୍ଦର ଗଣିତ। ଗୋଟିଏ ଶ୍ରେଣୀରେ ପିଲା ସଂଖ୍ୟା 50 ଲେଖିଦେବା ଆମେ। ଗୋଟିଏ ଶ୍ରେଣୀରେ ପିଲା ସଂଖ୍ୟା କେତେ?
50।
ପିଲା ସଂଖ୍ୟା ସମାନ 50। ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 2 ଗୁଣରୁ 4 କମ୍ ହେଲେ କାହାର ସଂଖ୍ୟା କେତେ? ତାହେଲେ ଏଠାରେ କ'ଣ ଲେଖିବା? ମନେକର ଝିଅ ପିଲାଙ୍କ ସଂଖ୍ୟା କେତେ ଧରିବା? ଝିଅ ପିଲାଙ୍କ ସଂଖ୍ୟାକୁ କେତେ ଧରିବା?
ଏକ ଗୁଣ।
1 ଗୁଣ ଧରାଯାଉ। କେତେ ଧରାଯାଉ?
ଏକ ଗୁଣ।
1 ଗୁଣ ଧରାଯାଉ। ତାହେଲେ ପୁଅ ପିଲାଙ୍କ ସଂଖ୍ୟା କେତେ ହବ? ପୁଅ ପିଲାଙ୍କ ସଂଖ୍ୟା କେତେ ହବ? 2 ଗୁଣରୁ, ସେ କ'ଣ କହିଛି? 2 ଗୁଣରୁ 4 କମ୍। 2 ଗୁଣରୁ 4 କମ୍, ହଁ କି ନାହିଁ? ତାହେଲେ କହିଛି କାହାର ସଂଖ୍ୟା କେତେ? ତାହେଲେ ଏଠି କ'ଣ ଲେଖିବା? ପ୍ରଶ୍ନାନୁସାରେ 1 ଗୁଣ ମିଶାଣ 2 ଗୁଣ ଫେଡ଼ାଣ 4 ସମାନ ହେଉଛି 50। କାରଣ ଦୁଇ ଜଣଙ୍କର ସଂଖ୍ୟା ମିଶିଲେ କେତେ ହବ? ଜୋରେ, 50। କେତେ?
50।
1 ଗୁଣ 2 ଗୁଣ କେତେ ହେଲା? 1 ଗୁଣରେ 2 ଗୁଣ ମିଶିଲେ କେତେ ହବ?
3 ଗୁଣ।
3 ଗୁଣ ଫେଡ଼ାଣ 4 ସମାନ 50। ଏଠି ଫେଡ଼ାଣ 4 ଅଛି, ସେପଟୁ ଗଲେ କ'ଣ ହେଇଯିବ?
ମିଶାଣ 4।
ମିଶାଣ 4। ତାହେଲେ 3 ଗୁଣକୁ କେତେ? 50। 4 ମିଶିଲେ କେତେ ହବ? 5ରେ 4 54। 3 ଗୁଣକୁ 54। ତାହେଲେ 1 ଗୁଣକୁ କେତେ ହବ? 54 ହରଣ 3। 54ରେ 3 ହରିଲେ କେତେ ହବ? ଏଠି 54ରେ 3 ଆମେ ହରିଦବା, ହଁ କି ନାହିଁ? 3 କେ
3।
5ରୁ 3 ଗଲେ 2, 4, 3 ଅଷ୍ଟା, 2ରେ 4 24। ତାହେଲେ କେତେ ହେଲା ଉତ୍ତର? 18। ତାହେଲେ 1 ଗୁଣ କାହାକୁ ଧରିଥିଲେ? ଝିଅ ପିଲାଙ୍କୁ ଧରିଥିଲେ। ଝିଅ ପିଲା କେତେ ବାହାରିଗଲା? 18। ତାହେଲେ ପୁଅ ପିଲା ସଂଖ୍ୟା କେତେ?
2 ଗୁଣ ଫେଡ଼ାଣ 4, 2 ଗୁଣ ଫେଡ଼ାଣ 4, 2 ଗୁଣ ଫେଡ଼ାଣ 4 ମାନେ 1 ଗୁଣ ବାହାରିଲା 18, 18 ଗୁଣନ 2 ଫେଡ଼ାଣ 4, 18 ଦୁନେ 36 ଫେଡ଼ାଣ 4, 36ରୁ 4 ଗଲେ କେତେ ହେବ? 3ରେ 2 32। ପୁଅ ପିଲା ସଂଖ୍ୟା 32 ବାହାରିଗଲା କି ନାହିଁ? ବୁଝିପାରିଲ କି ନାହିଁ?
ଆଜ୍ଞା ସାର୍।
ଧନ୍ୟବାଦ।